ଆଜିର ପ୍ରଥମ ଖବର, ପରିବହନ ମନ୍ତ୍ରୀଙ୍କର ଚେତାବନୀ, ଧାର୍ଯ୍ୟ ଦରଠାରୁ ଅଧିକ ବସ୍ ଭଡ଼ା ନେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେଲ ଦର ବୃଦ୍ଧି ଯୋଗୁଁ 2% ବସ୍ ଭଡ଼ା ବୃଦ୍ଧି ହୋଇଛି। ଏହା ସତ୍ତ୍ୱେ ବି ବିଭିନ୍ନ ସ୍ଥାନରୁ ଲୋକଙ୍କଠାରୁ ମନ ଇଚ୍ଛା ବସ୍ ଭଡ଼ା ଆଦାୟ କରାଯାଉଥିବା ଅଭିଯୋଗ ଆସୁଛି। ଏମିତିରେ ସଠିକ୍ ଭଡ଼ା ନେଇ ଲୋକଙ୍କୁ ସହଯୋଗ କରିବାକୁ ବସ୍ ମାଲିକ ଏବଂ କର୍ମଚାରୀଙ୍କୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ। ସେହିଭଳି ଯଦି କୌଣସି ଗାଡ଼ି ମାଲିକ ମନ ଇଚ୍ଛା ଦର ବଢ଼ାନ୍ତି କି ସରକାର ନିୟମ ନ ମାନନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଲ ଦର ବୃଦ୍ଧି ଲାଗି ବସ୍ ଭଡ଼ା ବଢ଼ିଯାଇଛି, 2% ଦର ବଢ଼ିଛି। ତେଣୁ ଧାର୍ଯ୍ୟ ହୋଇଥିବା ଦରଠାରୁ ଅଧିକ ଟଙ୍କା ନେଲେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ରାସନ କାର୍ଡକୁ ନେଇ ଆସିଲା ନୂଆ ନିୟମ, 80 କୋଟି ଲୋକଙ୍କ ଉପରେ ପଡ଼ିବ ସିଧା ପ୍ରଭାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି କ୍ୟାବିନେଟ୍ ନିଷ୍ପତ୍ତି ରାସନ ପାଉଥିବା 800 ନିୟୁତ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ସରକାର ରାସନ ବ୍ୟବସ୍ଥା ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସାର୍ଥକ ପିଡିଏସ୍ ଯୋଜନା ଆରମ୍ଭ ହୋଇଛି। ଏହି ସମ୍ପୂର୍ଣ୍ଣ ଯୋଜନାରେ ପ୍ରାୟ 25,530 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସାରା ଦେଶରେ 80 କୋଟି ଲୋକଙ୍କୁ ରାସନ ଯୋଗାଇବା ପାଇଁ ଏକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏହି ସାର୍ଥକ ପିଡିଏସ୍ ଯୋଜନା ଅଧୀନରେ ତିନୋଟି ପ୍ରମୁଖ ପରିବର୍ତ୍ତନ ହେବ। ଏଥିରେ ରାଜ୍ୟ ସରକାରଙ୍କୁ ସହାୟତା ପ୍ରଦାନ କରିବା, ପ୍ରଯୁକ୍ତିବିଦ୍ୟାର ଉପଯୋଗ କରିବା ଏବଂ ପିଡିଏସ୍ ହିତାଧିକାରୀଙ୍କର ପଞ୍ଜୀକରଣ ପାଇଁ ଏଆଇର ବ୍ୟବହାର କରିବା ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ଜୁନ୍ 2 ତାରିଖ ଯାଏଁ ତାପମାତ୍ରାରୁ ମିଳିବନି ତ୍ରାହି। ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଦିନରେ ଯେତିକି ଗରମ ଅନୁଭୂତ ହେଉଛି, ରାତି ତାପମାତ୍ରା ବି ସହି ହେଉନି। ହିଟ୍ୱେଭ୍ରେ ହନ୍ତସନ୍ତ ସାରା ଓଡ଼ିଶା। ରାଜ୍ୟରେ ହିଟ୍ୱେଭ୍ରେ 22 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଏହା ଭିତରେ 3 ଜଣଙ୍କର ଅଂଶୁଘାତରେ ମୃତ୍ୟୁବରଣ ହୋଇଥିବା ସ୍ପଷ୍ଟ ହୋଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର କାର୍ଯ୍ୟାଳୟରୁ ସୂଚନା ମିଳିଛି। ତେବେ ମୃତକ ସୁବର୍ଣ୍ଣପୁର, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ସେପଟେ ଜୁନ୍ 2 ଯାଏଁ ତାପମାତ୍ରାରେ ନିସ୍ତାର ନାହିଁ। ହିଟ୍ୱେଭ୍ ସାଂଘାତିକ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସମ୍ବଲପୁର, ବଲାଙ୍ଗୀର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ବୌଦ୍ଧର କିଛି ସ୍ଥାନ ପାଇଁ ମଧ୍ୟ ରେଡ୍ ଆଲର୍ଟ ମିଳିଛି। ଝାରସୁଗୁଡ଼ା, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତା ସହିତ କନ୍ଧମାଳ, ବରଗଡ଼ ପାଇଁ ୟେଲୋ ଆଲର୍ଟ ମିଳିଛି। ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ଜୁନ୍ 30 ଇକେୱାଇସିର ଶେଷ ତାରିଖ। ନିୟମ ନ ମାନିଲେ ଆସିବନି ଗ୍ୟାସ୍ ସିଲିଣ୍ଡର। ଯଦି ଆପଣ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଖବରଟି ଆପଣଙ୍କ ପାଇଁ। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଗ୍ୟାସ୍ ସିଲିଣ୍ଡର ଯୋଗାଣରେ ସ୍ୱଚ୍ଛତା ଆଣିବା ଏବଂ ନକଲି କନେକ୍ସନ ଚିହ୍ନଟ କରିବା ପାଇଁ ଇକେୱାଇସି କରିବା ବାଧ୍ୟତାମୂଳକ ହୋଇଛି। ଏଥିପାଇଁ ଜୁନ୍ 30 ତାରିଖକୁ ଶେଷ ତାରିଖ ଭାବରେ ଧାର୍ଯ୍ୟ କରାଯାଇଛି। ଯଦି ଆପଣ ଏହି ସମୟସୀମା ଭିତରେ ନିଜର କେୱାଇସି ଅପଡେଟ୍ ନ କରନ୍ତି, ତେବେ ଆଗାମୀ ଦିନରେ ଆପଣଙ୍କର ଗ୍ୟାସ୍ ସବସିଡି ଅଟକି ଯାଇପାରେ କିମ୍ବା ସିଲିଣ୍ଡର ବୁକିଂରେ ସମସ୍ୟା ଦେଖାଦେଇପାରେ। ଏହି ପ୍ରକ୍ରିୟାକୁ ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ସହଜରେ କରିପାରିବେ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ତତ୍କାଳ ଟିକେଟ୍ ପାଇଁ ଆସିଲା ନୂଆ ଟୋକନ ନିୟମ। ରେଳଯାତ୍ରୀଙ୍କ ପାଇଁ ହୋଇଯାଇଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତତ୍କାଳ ଟିକେଟ୍ କାଉଣ୍ଟରରେ ହେଉଥିବା ପ୍ରବଳ ଭିଡ଼ ଅନିୟମିତତାକୁ ରୋକିବା ପାଇଁ ଭାରତୀୟ ରେଳବାଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ପଶ୍ଚିମ କେନ୍ଦ୍ରୀୟ ରେଳବାଇର କୋଟା ମଣ୍ଡଳ ଅଧୀନରେ ଥିବା ସମସ୍ତ ରେଳ ଷ୍ଟେସନରେ ତତ୍କାଳ ଟିକେଟ୍ ବୁକିଂ ପାଇଁ ଏକ ନୂଆ ଟୋକନ ସିଷ୍ଟମ ଲାଗୁ ହୋଇଛି। ଏହି ନୂତନ ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ କାଉଣ୍ଟର ଖୋଲିବା ପୂର୍ବରୁ ଧାର୍ଯ୍ୟ ସମୟରେ ପହଞ୍ଚି ପ୍ରଥମେ ଟୋକନ ନେବାକୁ ପଡ଼ିବ। ଟୋକନର କ୍ରମ ଅନୁସାରେ ହିଁ ଯାତ୍ରୀମାନେ ଟିକେଟ୍ ବୁକିଂ କରିବେ। ଏସି ଶ୍ରେଣୀର ତତ୍କାଳ ଟିକେଟ୍ ପାଇଁ ସକାଳ 9ଟାରୁ 9ଟା 25 ଭିତରେ ଟୋକନ ବଣ୍ଟନ କରାଯିବ। ସ୍ଲିପର ଶ୍ରେଣୀର ତତ୍କାଳ ଟିକେଟ୍ ପାଇଁ ସକାଳ 9ଟା 30ରୁ 9ଟା 55 ଭିତରେ ଟୋକନ ଦିଆଯିବ। ରେଳବାଇ ସ୍ପଷ୍ଟ କରିଛି ଯେ ତତ୍କାଳ ଟିକେଟ୍ ବୁକିଂର ମୂଳ ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଯାତ୍ରା ତାରିଖର ଗୋଟେ ଦିନ ପୂର୍ବରୁ ଏସି କ୍ଲାସ୍ ପାଇଁ ସକାଳ 10ଟାରେ ଏବଂ ନନ୍ ଏସି କ୍ଲାସ୍ ପାଇଁ ସକାଳ 11ଟାରେ ହିଁ ୱିଣ୍ଡୋ ଖୋଲିବ। କେବଳ ଲାଇନ୍ରେ ଶୃଙ୍ଖଳା ରକ୍ଷା ପାଇଁ ଏହା ପୂର୍ବରୁ ହିଁ ଟୋକନ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଏଟିଏମ୍ ସେବା ହୋଇପାରେ ମହଙ୍ଗା। କ୍ୟାସ୍ ଲଜିଷ୍ଟିକ୍ ସଂସ୍ଥାଙ୍କର ଫି ବୃଦ୍ଧି ଦାବି ପରେ ବଢ଼ିପାରେ ଇଣ୍ଟରଚେଞ୍ଜ ଚାର୍ଜେସ୍।
ଦେଶରେ ଏଟିଏମ୍ ମାଧ୍ୟମରେ ନଗଦ ଟଙ୍କା ଉଠାଣ ଆଗାମୀ ଦିନରେ ଅଧିକ ମହଙ୍ଗା ହେବାର ସମ୍ଭାବନା ରହିଛି। ଏଟିଏମ୍ ଗୁଡ଼ିକରେ ନଗଦ ଟଙ୍କା ପହଞ୍ଚାଉଥିବା ସଂସ୍ଥାଗୁଡ଼ିକ ସେମାନଙ୍କର କାର୍ଯ୍ୟକ୍ଷମ ଖର୍ଚ୍ଚ ବା ଅପରେସନ ଖର୍ଚ୍ଚ ଫି ବୃଦ୍ଧି ପାଇଥିବା ଦର୍ଶାଇ ବ୍ୟାଙ୍କମାନଙ୍କ ନିକଟରେ ଫି ବୃଦ୍ଧି ପାଇଁ ଦାବି କରିଛନ୍ତି। କ୍ୟାସ୍ ଲଜିଷ୍ଟିକ୍ କମ୍ପାନୀଗୁଡ଼ିକର କହିବା ଅନୁଯାୟୀ, ଇନ୍ଧନ ମୂଲ୍ୟରେ ବୃଦ୍ଧି, କର୍ମଚାରୀଙ୍କର ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ଅପରେସନାଲ ଖର୍ଚ୍ଚ ଯୋଗୁଁ ସେମାନଙ୍କ ଉପରେ ଆର୍ଥିକ ବୋଝ ପଡୁଛି। ବିଶେଷଜ୍ଞଙ୍କ ମତରେ ଏହି ସଂସ୍ଥାଗୁଡ଼ିକର କାର୍ଯ୍ୟକ୍ଷମ ଖର୍ଚ୍ଚ ପ୍ରାୟ 15ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏ ବର୍ଦ୍ଧିତ ଖର୍ଚ୍ଚକୁ ଭରଣା କରିବା ପାଇଁ ବ୍ୟାଙ୍କମାନଙ୍କୁ ଏଟିଏମ୍ ଇଣ୍ଟରଚେଞ୍ଜ ଚାର୍ଜେସ୍ ବାଧ୍ୟତାମୂଳକ ଭାବରେ ପୁନଃ ସମୀକ୍ଷା କରିବାକୁ ପଡ଼ିବ। ଏହା ବ୍ୟତୀତ ରିପୋର୍ଟ ଅନୁଯାୟୀ, କମ୍ ଟଙ୍କା ଉଠାଣ ହେଉଥିବା ଅଞ୍ଚଳରେ ଏଟିଏମ୍ ରିଫିଲ୍ ସଂଖ୍ୟା ମଧ୍ୟ ହ୍ରାସ ପାଇବ। ଦୈନିକ ରିଫିଲ୍ ପରିବର୍ତ୍ତେ ସପ୍ତାହକୁ 2ରୁ 3 ଥର ରିଫିଲ୍ କରିବାକୁ କମ୍ପାନୀଗୁଡ଼ିକ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡରକୁ ବାଏ ବାଏ, ଏବେ ପାଣିରେ ଜଳିବ ରୋଷେଇ ଚୁଲି। ନୀତିନ ଗଡ଼କରୀଙ୍କର ବଡ଼ ଘୋଷଣା। ଦେଶରେ ମହଙ୍ଗା ମାଡ଼ରେ ଅତିଷ୍ଠ ହେଉଥିବା ସାଧାରଣ ଗ୍ରାହକ ଏବଂ ଗୃହିଣୀମାନଙ୍କ ପାଇଁ ବଡ଼ ଖବର। ବଜାରରେ ଉପଲବ୍ଧ କମର୍ସିଆଲ ତଥା ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ବିକଳ୍ପ ଏବେ ପ୍ରସ୍ତୁତ ହେଉଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦେଶରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏକ ଇଥାନଲ ଆଧାରିତ ଷ୍ଟୋଭ୍ ପ୍ରଯୁକ୍ତିବିଦ୍ୟାର ଉନ୍ମୋଚନ କରିଛନ୍ତି। ଏହି ନୂଆ ଚୁଲି ମାଧ୍ୟମରେ ରୋଷେଇ କରିବା ବର୍ତ୍ତମାନର ଗ୍ୟାସ୍ ସିଲିଣ୍ଡର ତୁଳନାରେ ଯଥେଷ୍ଟ ଶସ୍ତା ହେବ ବୋଲି ସେ ଦାବି କରିଛନ୍ତି। ଏହି ଷ୍ଟୋଭ୍ ସିଧାସଳଖ ଇଥାନଲରେ ଚାଲେ ନାହିଁ। ଏଥିପାଇଁ ପାଣି ସହିତ ମାତ୍ର 7% ଇଥାନଲ ମିଶାଇବାକୁ ପଡ଼ିବ। ଏହି ଦୁଇଟିର ମିଶ୍ରଣରେ ଏଭଳି ଏକ ଚମତ୍କାରୀ କୁକିଂ ଫ୍ଲେମ୍ ସୃଷ୍ଟି ହେବ, ଯାହା ସାଧାରଣ ଗ୍ୟାସ୍ ଚୁଲି ଭଳି ନୀଳ ରଙ୍ଗରେ ଜଳିବ। ଏହା ସମ୍ପୂର୍ଣ୍ଣ ରୂପେ ଭାରତୀୟ ବୈଜ୍ଞାନିକ ଏବଂ ପ୍ରଯୁକ୍ତିବିଦ୍ୟା ଦ୍ୱାରା ପ୍ରସ୍ତୁତ ଏକ ସ୍ୱଦେଶୀ ଉଦ୍ଭାବନ ହେବ। ପରବର୍ତ୍ତୀ ଖବର, ଭାରତରେ କରୋନା ଠାରୁ ବିପଜ୍ଜନକ ଇବୋଲା ଭାଇରସର ଏଣ୍ଟ୍ରି। ଆଫ୍ରିକାରୁ ଫେରିଥିବା 28 ବର୍ଷୀୟ ମହିଳା ମେଡିକାଲରେ ଭର୍ତ୍ତି। ଆଫ୍ରିକାରେ ବ୍ୟାପିବା ପରେ ଏବେ ଭାରତରେ ଇବୋଲା ଭାଇରସର ମାମଲା ଦେଖାଦେଇଛି। ଉଗାଣ୍ଡାରୁ ଫେରିଥିବା ଜଣେ ମହିଳାଙ୍କଠାରେ ଇବୋଲା ଭାଇରସର ଲକ୍ଷଣ ଦେଖିବାକୁ ମିଳିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। ଶରୀରରେ ଯନ୍ତ୍ରଣା ହେବାରୁ ବାଙ୍ଗାଲୋରରେ ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନମୁନା ସଂଗ୍ରହ ପରେ ପରୀକ୍ଷା ପାଇଁ ପଠାଯାଇଛି ଏବଂ ରେଜଲ୍ଟକୁ ଅପେକ୍ଷା। ଅହମ୍ମଦାବାଦ ଦେଇ ବାଙ୍ଗାଲୋରରୁ ଆସିଥିବା 28 ବର୍ଷୀୟା ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକାରୀଙ୍କ ଅନୁଯାୟୀ, ଇବୋଲା ପ୍ରଭାବିତ ଅଞ୍ଚଳରୁ ଆସିଥିବା ମହିଳାଙ୍କୁ ହୋଟେଲରୁ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କ ନମୁନା ପରୀକ୍ଷା ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି ଏବଂ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସରକାର କହିଛନ୍ତି ଯେ ଭାରତରେ ଇବୋଲାର କୌଣସି ନିଶ୍ଚିତ ମାମଲା ରିପୋର୍ଟ ହୋଇନାହିଁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଭାରତରେ ଏପର୍ଯ୍ୟନ୍ତ ଇବୋଲା ଭାଇରସ ରୋଗର କୌଣସି ବ୍ୟକ୍ତି ଚିହ୍ନଟ ହୋଇନାହାନ୍ତି କିମ୍ବା କୌଣସି ନିଶ୍ଚିତ ମାମଲା ନାହିଁ। ସରକାର ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଭାରତ ସରକାରଙ୍କୁ ଇବୋଲା ଭାଇରସ ପ୍ରତି ସତର୍କ କରାଯାଇଛି। କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଦାନରୁ ଆସୁଥିବା କିମ୍ବା ପରିବହନ କରୁଥିବା ଯାତ୍ରୀମାନଙ୍କ ପାଇଁ ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ସ୍ୱାସ୍ଥ୍ୟ ପରାମର୍ଶ ଜାରି କରିଛି। ଜ୍ୱର, ବାନ୍ତି, ମୁଣ୍ଡବିନ୍ଧା, ଅସ୍ୱାଭାବିକ ରକ୍ତସ୍ରାବ କିମ୍ବା ସଂକ୍ରମିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଭଳି ଲକ୍ଷଣ ଅନୁଭବ କରୁଥିବା ଯାତ୍ରୀମାନଙ୍କୁ ଇମିଗ୍ରେସନ କ୍ଲିୟରାନ୍ସ ପୂର୍ବରୁ ତୁରନ୍ତ ବିମାନ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇବାକୁ ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନାସାର ବଡ଼ ଘୋଷଣା, ଚନ୍ଦ୍ରରେ ନିର୍ମାଣ କରିବ ଘାଟି। ଆମେରିକାର ମହାକାଶ ସଂସ୍ଥା ନାସା ଚନ୍ଦ୍ରରେ ଏକ ଘାଟି ନିର୍ମାଣ କରିବ ବୋଲି ଘୋଷଣା କରିଛି। ନାସା ପ୍ରଶାସକ କହିଛନ୍ତି ଯେ ଏହି ବର୍ଷ ଶେଷ ସୁଦ୍ଧା ଏହି ଚନ୍ଦ୍ର ଘାଟି ସ୍ଥାପନ ଆରମ୍ଭ କରିବା ପାଇଁ ଏଜେନ୍ସି ତିନୋଟି ମିଶନ ଆରମ୍ଭ କରିବ। ଏହି ମିଶନ ମାଧ୍ୟମରେ ନାସା ଚନ୍ଦ୍ରକୁ ଗୁରୁତ୍ୱପୂର୍ଣ୍ଣ ପେଲୋଡ ପ୍ରଦାନ କରିବ, ଯାହାଦ୍ୱାରା ଆଧାର ନିର୍ମାଣ ପାଇଁ ମୂଳଦୁଆ ସ୍ଥାପନ ହେବ। ଏହି ମିଶନଗୁଡ଼ିକର ନେତୃତ୍ୱ ବ୍ଲୁ ଅରିଜିନ୍, ଆଷ୍ଟ୍ରୋବୋଟିକ୍ ଏବଂ ଇଣ୍ଟୁଟିଭ୍ ମେସିନ୍ ଦ୍ୱାରା ନିଆଯିବ। ଚନ୍ଦ୍ରରେ ଆଧାର ପ୍ରତିଷ୍ଠା ହେବା ପରେ ଆମେରିକା ସେଠାରେ ବୈଜ୍ଞାନିକ ପରୀକ୍ଷଣ କରିବ। ଏହା ବ୍ୟତୀତ ଏହା ମୂଲ୍ୟବାନ ସମ୍ବଳ ବାହାର କରିବାରେ ଏବଂ ମଙ୍ଗଳ ଗ୍ରହକୁ ସହଜରେ ଯାତ୍ରା କରିବାରେ ସାହାଯ୍ୟ କରିବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2029ରେ ପଦ ଛାଡ଼ିବା ପୂର୍ବରୁ ଆମେରିକୀୟ ନାଗରିକମାନଙ୍କୁ ପୁଣି ଥରେ ଚନ୍ଦ୍ରରେ ଅବତରଣ କରିବା ଆମେରିକାର ମହତ୍ୱାକାଂକ୍ଷୀ ବୋଲି କହିଛନ୍ତି। ଚନ୍ଦ୍ରକୁ ମଣିଷ ପଠାଇବା ଦୌଡ଼ରେ ଆମେରିକା ଚାଇନାଠାରୁ କଡ଼ା ପ୍ରତିଯୋଗିତାର ସମ୍ମୁଖୀନ ହେଉଛି। ନାସା ଏହି ନୂତନ ମହାକାଶ ଦୌଡ଼ରେ ବିଜୟୀ ହେଉଛି ବୋଲି ପ୍ରଦର୍ଶନ କରିବା ପାଇଁ ଚାପ ପକାଇଛି। ଚାଇନା 2030 ସୁଦ୍ଧା ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ ଯୋଜନା କରୁଛି।
ପରବର୍ତ୍ତୀ ଖବର, ରୂପାର ଦର ସ୍ଥିର ରହିଥିବା ବେଳେ କମିଛି ସୁନାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,58,290 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,45,100ରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,58,290 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,45,100 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ଦର 1,58,440 ଥିବାବେଳେ 22 କ୍ୟାରେଟ୍ର ଦର 1,45,250 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,85,000 ଟଙ୍କାରେ ରେକର୍ଡ କରୁଛି। ପରବର୍ତ୍ତୀ ଖବର, ଜୁଲାଇ 6ରେ ଭୁବନେଶ୍ୱର ଆସିବେ ଅଷ୍ଟମ ବେତନ କମିଶନ। ଜୁନ୍ 15 ସୁଦ୍ଧା ଅନୁରୋଧ ପଠାଇ ପାରିବେ ସଂସ୍ଥା ଏବଂ କର୍ମଚାରୀ ସଂଘ। ଆସନ୍ତା ଜୁଲାଇ 6 ଏବଂ 7 ତାରିଖରେ ଭୁବନେଶ୍ୱର ଗସ୍ତରେ ଆସିବ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ବେତନ କମିଶନ ପକ୍ଷରୁ ସୂଚନା ରହିଛି। କମିଶନ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ସରକାରୀ ସଂସ୍ଥା, କାର୍ଯ୍ୟାଳୟ, ସଂଗଠନ, କର୍ମଚାରୀ ସଂଘ ବା ୟୁନିୟନମାନେ ଯଦି କମିଶନ ସହିତ ଆଲୋଚନା କରିବାକୁ ଇଚ୍ଛୁକ ଥାଆନ୍ତି, ତେବେ ସେମାନେ ନିର୍ଦ୍ଦିଷ୍ଟ ଲିଙ୍କ ମାଧ୍ୟମରେ ନିଜ ଅନୁରୋଧକୁ ପଠାଇ ପାରିବେ। ଏହି ଅନୁରୋଧ ସହିତ ମେମୋରେଣ୍ଡମ୍ ଦାଖଲ ପରେ ମିଳୁଥିବା ୟୁନିକ୍ ମେମୋ ଆଇଡି ଦେବା ଆବଶ୍ୟକ ହେବ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଏହି ବୈଠକ ପାଇଁ ଅନୁରୋଧ ପଠାଇବାର ଶେଷ ତାରିଖ ଆସନ୍ତା ଜୁନ୍ 15 ତାରିଖ ଧାର୍ଯ୍ୟ ହୋଇଛି। ଏହାଛଡ଼ା କମିଶନଙ୍କ ୱେବସାଇଟ୍ରେ ମେମୋରେଣ୍ଡମ୍ ଦାଖଲ କରିବାର ଶେଷ ତାରିଖ ମେ 31 ରହିଛି। କମିଶନଙ୍କ ପକ୍ଷରୁ ଆହୁରି ସୂଚନା ଦିଆଯାଇଛି ଯେ ଆଗାମୀ ଦିନରେ ଅନ୍ୟାନ୍ୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସହରଗୁଡ଼ିକରେ ମଧ୍ୟ ଏଭଳି ପୃଥକ ବୈଠକ ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ଦୀର୍ଘ 10 ବର୍ଷ ପରେ ବଛା ହେବେ ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ। ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ ଚୟନ ପାଇଁ କମିଟି ଗଠନ। ଓଡ଼ିଶା ଶ୍ରେଷ୍ଠ ବିଧାୟକ ପୁରସ୍କାର 2002ର ନିୟମ ଅନୁଯାୟୀ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସଦସ୍ୟମାନଙ୍କୁ ନେଇ ଏକ କମିଟି ଗଠିତ ହୋଇଛି। ଏ କମିଟି ବିଧାନସଭାର ଶ୍ରେଷ୍ଠ ବିଧାୟକ ପୁରସ୍କାର ପାଇଁ ମନୋନୀତ କରିବ। କମିଟିରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ଭାଜପାର ସଦସ୍ୟ ଜୟନାରାୟଣ ମିଶ୍ର, ଭାସ୍କର ମଢ଼େଇ, ପୂର୍ବତନ ସଦସ୍ୟ ଅରବିନ୍ଦ ଜାଲି ଇତ୍ୟାଦି ଉପସ୍ଥିତ ରହିବେ। ଏ କମିଟି ପକ୍ଷରୁ ଖୁବ୍ ଶୀଘ୍ର ବୈଠକ ବସିବ ଏବଂ ବୈଠକରେ 2016 ପରଠାରୁ ଅଦ୍ୟାବଧି ଯେଉଁ ବିଧାୟକମାନେ ବିଭିନ୍ନ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ। ଏନେଇ ବିଧାନସଭା ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି। ପରବର୍ତ୍ତୀ ଖବର, ଗୃହମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଓଡ଼ିଶା ସରକାର, ତଡ଼ା ହେବେ ଅନୁପ୍ରବେଶକାରୀ। ପଶ୍ଚିମବଙ୍ଗ ପରେ ଓଡ଼ିଶାରୁ ତଡ଼ା ହେବେ ଅନୁପ୍ରବେଶକାରୀ। ଗୃହମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଓଡ଼ିଶା ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ଖୁବ୍ଶୀଘ୍ର ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ସ୍ଥାନାନ୍ତର କରାଯିବ। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଏସ୍ଆଇଆର କାମ ଚାଲିଛି। ଯେଉଁମାନେ ପ୍ରକୃତରେ ଭାରତୀୟ ନୁହନ୍ତି, ସେମାନଙ୍କର ଭୋଟର ତାଲିକାରୁ ନାଁ କାଟିବାର ପ୍ରକ୍ରିୟା ଚାଲିଛି। ଅନୁପ୍ରବେଶକାରୀଙ୍କର ସବୁଠାରୁ ବଡ଼ ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ସେଠି ଏବେ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାରେ ଥିବା 300 ଅନୁପ୍ରବେଶକାରୀଙ୍କୁ ପୋଲିସ ଅଟକ ରଖିଥିଲା। ଗୃହମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଏବେ ଅନୁପ୍ରବେଶକାରୀଙ୍କୁ ଠାବ କରିବା ପାଇଁ ସାରା ଦେଶ ଚଳଚଞ୍ଚଳ ହେବ। ଓଡ଼ିଶାରୁ ଏବଂ ଦେଶରୁ ସମସ୍ତ ଅନୁପ୍ରବେଶକାରୀଙ୍କୁ ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବର, ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍କୁ ଅନୁମତି ଦେଲା ରେଲୱେ। ଭାରତୀୟ ରେଳବାଇ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍କୁ ଅନୁମୋଦନ ଦେଇଛି। ମେ 22ରେ ଏକ ଚିଠିରେ ରେଳବାଇ ବୋର୍ଡ ଆରଡିଏସ୍ଓ ଏବଂ ଉତ୍ତର ରେଳବାଇକୁ 10 କୋଚ୍ ବିଶିଷ୍ଟ ହାଇଡ୍ରୋଜେନ୍ ଟ୍ରେନ୍ ଆରମ୍ଭ କରିବା ପାଇଁ ଅନୁମୋଦନ କରିଥିଲା। ରେଳବାଇ ବୋର୍ଡ ଏହା ମଧ୍ୟ କହିଛି ଯେ ଦିଲ୍ଲୀ ଡିଭିଜନର ଜିନ୍ଦ ସୋନିପାତ ସେକ୍ସନରେ ଟ୍ରେନ୍ଟି ସର୍ବାଧିକ 75 କିଲୋମିଟର ବେଗରେ ଚାଲିବ। ଏହାକୁ ରେଳବାଇର ପ୍ରଯୁକ୍ତିବିଦ୍ୟା ପରିବର୍ତ୍ତନରେ ଏକ ପ୍ରମୁଖ ସଫଳତା ଭାବରେ ଦେଖାଦେଉଛି। ଭାରତୀୟ ରେଳବାଇ ଚିଠିରେ ଲେଖିଛି, ମୁଖ୍ୟ ରେଳ ସୁରକ୍ଷା କମିଶନଙ୍କ ଦ୍ୱାରା ପଠାଯାଇଥିବା ଆବେଦନ ସମ୍ପର୍କରେ ରେଳବାଇ ବୋର୍ଡକୁ ଉତ୍ତର ରେଳବାଇର ସମର୍ପିତ ସେକ୍ସନରେ ସର୍ବାଧିକ 75 କିଲୋମିଟର ବେଗରେ ଚାଲୁଥିବା 10ଟି କୋଚ୍ ବିଶିଷ୍ଟ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଆଧାରିତ ଡିପିଆର୍ଏସ୍ 1200 କେଡବ୍ଲ୍ୟୁଡିଏମ୍ୟୁ କୋଚ୍ ପ୍ରଚଳନ କରିବା ପାଇଁ ଅନୁମତି ଦେଇଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କର ଏସ୍ଆଇଆର୍ ପରିଚାଳନା କରିବାର ଅଧିକାର ରହିଛି। ଇସିଆଇ ନିଷ୍ପତ୍ତିକୁ ସମର୍ଥନ କଲେ ସୁପ୍ରିମକୋର୍ଟ। ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନକୁ ମିଳିଛି ସମର୍ଥନ। ଭାରତୀୟ ନିର୍ବାଚନ କମିଶନ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ସୁପ୍ରିମକୋର୍ଟ। ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠଙ୍କର ସମର୍ଥନ। ଭୋଟର ତାଲିକାର ସାଧାରଣ ସଂଶୋଧନ ପ୍ରକ୍ରିୟାଠାରୁ ଏସ୍ଆଇଆର୍ ଭିନ୍ନ। ଭୋଟର ତାଲିକାର ସାଧାରଣ ସଂଶୋଧନ ପ୍ରକ୍ରିୟା ପୂରା ଅଲଗା। ଏସ୍ଆଇଆର୍କୁ ବୈଧ ଏବଂ ସାମ୍ବିଧାନିକ ଅଭ୍ୟାସ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହି ଅଭ୍ୟାସଗତ ଆଇନଗତ ଭାବରେ କାର୍ଯ୍ୟକାରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ କୋର୍ଟ ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ପ୍ରତି ଆପତ୍ତିଗୁଡ଼ିକୁ ଖାରଜ କରିଦେଇଛନ୍ତି। ଏସ୍ଆଇଆର୍ ପରିଚାଳନା ପାଇଁ କମିଶନଙ୍କୁ କ୍ଷମତା ବଜାୟ ରଖିବାକୁ କହିଛନ୍ତି। ଏହି ଆବେଦନଗୁଡ଼ିକରେ ଦାବି କରାଯାଇଥିବା ଜିନିଷଗୁଡ଼ିକୁ ବର୍ତ୍ତମାନ ପ୍ରମାଣିତ କରାଯାଇ ଏସ୍ଆଇଆର୍ ପରିଚାଳନା କରିବାର ଅଧିକାର ରହିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧ ସମ୍ପର୍କରେ ପୁଣି ଥରେ ଆସିଲା ଅଶୁଭ ସଂକେତ। ବିଶ୍ୱ ପୁଣି ଥରେ ଏଭଳି ଏକ ସନ୍ଧିରେ ପଡ଼ିଥିବା ଭଳି ମନେ ହେଉଛି, ଯେଉଁଠାରେ ଛୋଟ ଚିଙ୍ଗାରି ଭଳି ସମଗ୍ର ମଧ୍ୟପ୍ରାଚ୍ୟକୁ ଜଳାଇପାରେ। ଗତ 24 ଘଣ୍ଟା ଭିତରେ ତିନୋଟି ପ୍ରମୁଖ ଘଟଣା ବିଶ୍ୱ କୂଟନୀତିରେ ସ୍ପନ୍ଦନକୁ ବଢ଼ାଇଛି। ଇରାନ ସିଧାସଳଖ ଆମେରିକା ବିରୁଦ୍ଧରେ ପ୍ରତିଶୋଧ ନେବାକୁ ଧମକ ଦେଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଯାହାକି କ୍ୱାଡ ବୈଠକରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଇରାନ ସହିତ ଏକ ଚୁକ୍ତି ଶୀଘ୍ର ହେବ ନାହିଁ। ପାକିସ୍ତାନ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରମୁଖ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି, ଯେଉଁଥିରେ ଇସ୍ରାଏଲକୁ ମାନ୍ୟତା ଦିଆଯାଇଥିଲା। ଏହି ତିନୋଟି ଘଟଣା ପୃଥକ ଭାବରେ ଦେଖାଯାଇପାରେ, କିନ୍ତୁ ଏହା ମଧ୍ୟପ୍ରାଚ୍ୟରେ ଉଷ୍ମ ରାଜନୀତି ସହିତ ସିଧାସଳଖ ଜଡ଼ିତ, ଯେଉଁଠାରେ ତେଲ, ଶକ୍ତି ଏବଂ ରଣନୀତିର ବିପଜ୍ଜନକ ଖେଳ ଖେଳାଯାଉଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ହରମୁଜ ପ୍ରଣାଳୀ। ବିଶ୍ୱର ତେଲର ଏକ ବଡ଼ ଅଂଶ ଏହି ରାସ୍ତା ଦେଇ ଗତି କରେ ଏବଂ ଏହା ଯୁଦ୍ଧ ସମୟରେ ଗୁରୁତର ଭାବରେ ପ୍ରଭାବିତ ହୋଇସାରିଛି, ଯାହାର ପ୍ରଭାବ ଏବେ ବିଶ୍ୱବ୍ୟାପୀ ଅନୁଭୂତ ହେଉଛି। ଯଦି ପୁଣି ଉତ୍ତେଜନା ବୃଦ୍ଧି ପାଏ, ତେବେ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବରଂ ବିଶ୍ୱ ଅର୍ଥନୀତି ଏକ ବିପଜ୍ଜନକ ସ୍ଥିତିରେ ପହଞ୍ଚିବ। ବଜାରରେ ଅଶାନ୍ତି ପୂର୍ବରୁ ହିଁ ସ୍ପଷ୍ଟ ହୋଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଆଗାମୀ ଦିନରେ ଆଲୋଚନା ଆଗକୁ ନ ବଢ଼ିବ, ତେବେ ପରିସ୍ଥିତି ଆହୁରି ବିସ୍ଫୋରକ ହେବ। ତେବେ ଗତ କିଛି ଦିନ ଭିତରେ ଆମେରିକା ହରମୁଜ ପ୍ରଣାଳୀ ନିକଟରେ ଅବସ୍ଥିତ ଇରାନୀ କ୍ଷେପଣାସ୍ତ୍ର ପ୍ରକ୍ଷେପଣ ସ୍ଥାନ ଏବଂ ଡଙ୍ଗା ଉପରେ ଆକ୍ରମଣ କରିଥିଲା। ଆମେରିକା ଏହି ଆକ୍ରମଣଗୁଡ଼ିକୁ ଆତ୍ମରକ୍ଷା ଭାବରେ ବର୍ଣ୍ଣନା କରିଥିଲା, କିନ୍ତୁ ଇରାନ ଏହାକୁ ଖୋଲା ଆକ୍ରମଣ ବୋଲି ବିବେଚନା କରିଥିଲା। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।